ପାର୍ଲାମେଣ୍ଟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନିଜେ ବି କହିଛନ୍ତି ପାର୍ଲାମେଣ୍ଟରେ ଯେ ଯଦି ଡିଜାଷ୍ଟର ମ୍ୟାନେଜମେଣ୍ଟ ଶିଖିବାର ଅଛି, ନବୀନ ବାବୁଙ୍କଠୁ ଶିଖିକିନା ଆସ। ଇମ୍ପାକ୍ଟ ବହୁତ ଭଲ ଭାବରେ ରହିବ, କାରଣ ଜିଲ୍ଲା ବୁଲି ନଥିଲେ ବୋଲି କିଛି ଲୋକଙ୍କର ବି ଅଫସୋସ ଥିଲା। କିନ୍ତୁ ଏବେ ହାରିଲା ପରେ ସେ ପ୍ରତିଶ୍ରୁତି ଦେଇଛନ୍ତି। ସବୁ ଜିଲ୍ଲାର ଯେଉଁ ନେତୃବୃନ୍ଦମାନେ ଯାଇଥିଲେ, ଆମେ ବି ଯାଇଥିଲୁ ଢେଙ୍କାନାଳ ଜିଲ୍ଲା ତରଫରୁ, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନଭେମ୍ବର ମାସରେ ପ୍ରତ୍ୟେକ ଜିଲ୍ଲା ବୁଲିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେ ବୁଲିଲା ପରେ ଜାଣି ହେବ ଯେ ଲୋକମାନଙ୍କର ଯେଉଁ ଆଶା, ଭରସା, ବିଶ୍ୱାସ କେତେଦୂର ଥିଲା ଆଉ କେତେଦୂର ଅଛି, ନିଶ୍ଚିତ ଭାବରେ ବରକରାର ଅଛି ଏବଂ ସେଇ ଭରସା, ଆଶା, ଭରସା, ସ୍ନେହ, ଶ୍ରଦ୍ଧା ନବୀନଙ୍କ ପ୍ରତି ଲୋକଙ୍କର ଅଛି। ଆଜ୍ଞା, ଦ୍ୱନ୍ଦ୍ୱ ଯେଉଁମାନେ ଭାବୁଛନ୍ତି ସେ ଆଗ ଠିକରେ ବୁଲନ୍ତୁ। ନବୀନ ବାବୁ ତ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବୁଲିବେ ଏବଂ now he is very much fit. ଆଜ୍ଞା, ଗଲା ସରକାରରେ କ'ଣ ହେଇଛି ନ ହେଇଛି ଲୋକ ଜାଣିଛନ୍ତି। ଇଏ ଯେଉଁ ପରିବର୍ତ୍ତନ ନାଁରେ ସରକାର ନୂତନ ଆସିଛନ୍ତି, ତାଙ୍କୁ ସୁଯୋଗ ଦିଆଯାଇଛି ଲୋକଙ୍କ କାମ କରିବା ପାଇଁ। ଏବଂ ବିଭିନ୍ନ ସମୟରେ ବିଭିନ୍ନ ମତ ପାର୍ଥକ୍ୟର ଷ୍ଟେଟମେଣ୍ଟ ଆସୁଛି, ବିଜେପି ସରକାର ହୁଅନ୍ତୁ, ଆମ ବିରୋଧୀ ଦଳର ବି ହଉ, ସେ ଯେଉଁ କହୁଛନ୍ତି ଯେ ବାତ୍ୟା, ଭାରତବର୍ଷ ବିଶ୍ୱରେ ବାତ୍ୟା ବିପର୍ଯ୍ୟୟକୁ ପରିଚାଳନା କରିବାରେ ନବୀନ ପଟ୍ଟନାୟକ ଏକ ନମ୍ବର ବୋଲି ବିଶ୍ୱର ମାନ୍ୟତା ପାଇସାରିଛନ୍ତି ଏବଂ ଭାରତବର୍ଷରେ ମାନ୍ୟତା ପାଇସାରିଛନ୍ତି। ଏବଂ ପାର୍ଲାମେଣ୍ଟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନିଜେ ବି କହିଛନ୍ତି ପାର୍ଲାମେଣ୍ଟରେ ଯେ ଯଦି ଡିଜାଷ୍ଟର ମ୍ୟାନେଜମେଣ୍ଟ ଶିଖିବାର ଅଛି, ନବୀନ ବାବୁଙ୍କଠୁ ଶିଖିକିନା ଆସ। ତେଣୁ କିଏ କ'ଣ ମନ୍ତବ୍ୟ ଦେଉଛି ତାପରେ ମୋର ଟିପ୍ପଣୀ ଦେବାର ନାହିଁ। କିନ୍ତୁ ବିଜେପିର ଯିଏ ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ତି, ସରକାର ଚଲାଉଛନ୍ତି, ସେ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ପାର୍ଲାମେଣ୍ଟରେ ବିଭିନ୍ନ ଜାଗାରେ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯଦି ଶିଖିବାର ଅଛି, ନବୀନ ବାବୁଙ୍କଠୁ ଶିଖିକିନା ଆସ। ପୂର୍ବତନ ସରକାର ଭଲ ଭାବରେ ଲୋକଙ୍କ ଘର ଦିଆହେଇଥିଲା। ଏଇଟା ଯେହେତୁ ସେୟାରିଂରେ ଦିଆହେଉଛି, ଆମର 40%, ତାଙ୍କର 60% ଅଛି। ଆମ ପଇସା ଆମେ ଜମା କରିଦେଲା ପରେ ବି ଭାରତ ସରକାର ଘର ଦେଇନଥିଲେ। ଯେହେତୁ ତାଙ୍କର ଏବେ ଷ୍ଟେଟ୍ରେ ସରକାର ଅଛନ୍ତି, ଭାରତବର୍ଷ ସରକାର ଅଛନ୍ତି, ତେଣୁ ସେମାନେ ଘର ଅଧିକ ଆଣିପାରିବେ ଏବଂ ଆଣିପାରିଲେ ବି ଲୋକଙ୍କୁ ଦେଇପାରିଲେ ଭଲ। ଯେହେତୁ ଲୋକ ପାଉଛନ୍ତି, ସରକାର ସାଙ୍ଗରେ କିଛି ମତଲବ ନାହିଁ। ବିଜେପି, ବିଜେଡ଼ି, କଂଗ୍ରେସ ସରକାର ଛାଡ଼ି ଦିଅନ୍ତୁ, ଲୋକ ବେନିଫିଟ୍ ପାଇବା ଦରକାର, ସେଇଟା ମୋର ହେଉଛି ମତ। ତ ବିଭିନ୍ନ ସମୟରେ ସବୁଯାକ କଳା କାଚ ଦିଶୁଛି, ତେଣୁ କଳା କାଚକୁ ଧଳା କରିବାକୁ ତାଙ୍କୁ ମନା କିଏ କରିଛି? ତାଙ୍କୁ କେହି ମନା କରିନାହାନ୍ତି ତ, କେହି ମନା କରିନାହାନ୍ତି, ପାବନ୍ଦି ଲଗେଇ ନାହାନ୍ତି। ଯଦି ତାଙ୍କୁ ସବୁ କଳା ଦିଶୁଛି, ସେ ଧଳା କରିବା ପାଇଁ ସେ ଆଗକୁ ବଢ଼ନ୍ତୁ।